ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ହେବା ନେଇ ସୁପ୍ରିମକୋର୍ଟ ଆବେଦନକୁ କଲା ଖାରଜ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା କି ଏବର୍ଷ ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ କି ଗତ ବର୍ଷ ଭଳି ବାତିଲ ହେବ, ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସମସ୍ତ ରାଜ୍ୟ ବୋର୍ଡ, ସିବିଏସ୍ଇ, ଆଇସିଏସ୍ଇ ଏବଂ National Institute of Open School ଦ୍ୱାରା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଅଫଲାଇନ୍ ପରୀକ୍ଷା ବାତିଲ କରିବାକୁ ସୁପ୍ରିମକୋର୍ଟ ଏକ ଆବେଦନକୁ ଖାରଜ କରିଦେଇଛନ୍ତି। ତେବେ ସୁପ୍ରିମକୋର୍ଟ କହିଛି ଯେ ଏଭଳି ଆବେଦନ ବିଭ୍ରାନ୍ତକର ଏବଂ ଛାତ୍ରଛାତ୍ରୀମାନଙ୍କୁ ମିଥ୍ୟା ଆଶା ଦେଇଥାଏ। ତେବେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଅନଲାଇନରେ କରିବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଆବେଦନକାରୀଙ୍କ ଯୁକ୍ତି ଶୁଣିବା ପରେ ଆବେଦନକୁ ଖାରଜ କରିଛନ୍ତି। ତେବେ ଗତ ବର୍ଷ ଭଳି ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯିବା ଉଚିତ ବୋଲି ଆବେଦନକାରୀ ନିଜ ଆବେଦନରେ କହିଥିଲେ। ତେବେ ଜଷ୍ଟିସ୍ ଏମ୍ ଖାନୱିଲକର, ଜଷ୍ଟିସ୍ ଦିନେଶ ମହେଶ୍ୱରୀ ଏବଂ ଜଷ୍ଟିସ୍ ସିଟି ରବିକୁମାରଙ୍କ ଖଣ୍ଡପୀଠ କହିଛନ୍ତି ଯେ ଆପଣଙ୍କ ଆବେଦନକୁ ବିଚାର କରିବା ଦ୍ୱାରା ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ତେବେ ସାର୍ବଜନୀନ ଆଗ୍ରହ ମକଦ୍ଦମା ନାମରେ ଏହି ଆବେଦନ ଦାଖଲ କରି ଆପଣ ଛାତ୍ର ଏବଂ ଅଭିଭାବକମାନଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ତେବେ କୋର୍ଟ କହିଛି ଯେ ତୁମକୁ ଯାହା କହିବାକୁ ପଡ଼ିବ, ଏହି କର୍ତ୍ତୃପକ୍ଷଙ୍କୁ କୁହ। ତେବେ କୋର୍ଟ କହିଛନ୍ତି, ଗତ 4 ଦିନ ଧରି ଆପଣ କେବଳ ଏଇଭଳି ପିଆଇଏଲ୍ ମାଧ୍ୟମରେ ଦ୍ୱନ୍ଦ୍ୱ ବଢ଼ାଉନାହାନ୍ତି, ବରଂ ଛାତ୍ରଛାତ୍ରୀଙ୍କ ମିଥ୍ୟା ଆଶା ମଧ୍ୟ ବଢ଼ାଉଛନ୍ତି। ଏହା ପିଆଇଏଲ୍ର ଏକ ଦାୟିତ୍ୱହୀନ ଅପବ୍ୟବହାର। ତେବେ ଆବେଦନକାରୀ କହିଥିଲେ ଯେ ଆପଣ ଗତ ବର୍ଷ ମଧ୍ୟ ଏହିପରି ନିବେଦନକୁ ବିଚାର କରନ୍ତୁ, ପରିସ୍ଥିତି ଅଧିକ କିମ୍ବା କମ୍ ମଧ୍ୟ ସମାନ। ତେବେ ଅନଲାଇନ୍ କ୍ଲାସ୍ କରାଯାଇଛି, ପାଠ୍ୟକ୍ରମ ସମାପ୍ତି ହୋଇନାହିଁ, ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ନିୟମିତ ଅଧ୍ୟୟନ କରିବାକୁ ସୁଯୋଗ ପାଇନାହାନ୍ତି। ତେବେ କୋର୍ଟ କହିଛନ୍ତି ଯେ ପରୀକ୍ଷା ସହ ଜଡ଼ିତ ବୋର୍ଡ ଏବଂ କର୍ତ୍ତୃପକ୍ଷ ମଧ୍ୟ ସବୁକିଛି ଜାଣିଛନ୍ତି। ଏଥିରେ ହସ୍ତକ୍ଷେପ କରିବାର କୌଣସି ଅର୍ଥ ନାହିଁ। ଏହି ଆବେଦନ ଆଦୌ ଯଥାର୍ଥ ନୁହେଁ। ତେବେ ଆପଣ ଏହିପରି ଆବେଦନ କରିବାକୁ ବନ୍ଦ କରନ୍ତୁ।